2019 ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ବୈଠକ ଆରମ୍ଭ। ନିର୍ବାଚନ କମିଶନଙ୍କ 6 ଜଣିଆ ଟିମ୍ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ବିରୋଧୀ ଦଳ ନେତାଙ୍କ ସମେତ ବିଜେଡି, ବିଜେପି ଓ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଏହି ଆଲୋଚନାରେ ଭାଗ ନେଇଛନ୍ତି। ଆଜିଠାରୁ 3 ଦିନ ପାଇଁ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ଏହି ଟିମ୍। ତେବେ ନିର୍ବାଚନ କମିଶନ ଅଶୋକ ଲାଭାସାଙ୍କ ନେତୃତ୍ୱରେ ଉପନିର୍ବାଚନ କମିଶନର ଚନ୍ଦ୍ରଭୂଷଣ କୁମାର, ଡିକେ ଶର୍ମା, ଶେଫାଳି ଶରଣ, ନିଖିଲ କୁମାର, ରାକେଶ କୁମାର ବୈଠକ କରୁଛନ୍ତି। ତେବେ ଆସନ୍ତା ବିଧାନସଭା ଲୋକସଭା ନିର୍ବାଚନ ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ ରହିଛନ୍ତି ସେ ନେଇ ଆଜି ଦିନ ତମାମ ଟିକନିକ ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ପ୍ରତିନିଧି ଦଳ। ସବୁ ରାଜନୈତିକ ଦଳଙ୍କ ସହ ଆଜି ଆଲୋଚନା ପରେ ଆସନ୍ତାକାଲି ଏନଫୋର୍ସମେଣ୍ଟ ଏଜେନ୍ସି ଏବଂ ରାଜ୍ୟ ସରକାରଙ୍କ ସହ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ରାଜ୍ୟ ନିର୍ବାଚନ ଅଧିକାରୀ, ବରିଷ୍ଠ ପୁଲିସ ଅଧିକାରୀ, ଏସ୍ପି ଓ 3 ଆରଡିସିଙ୍କ ସହ ବି ଆଲୋଚନା ହେବ। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀ ମୁଖ୍ୟ ଓ ପୁଲିସ ନୋଡାଲ ଅଫିସରଙ୍କ ସହ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଖ୍ୟ ଶାସନ ସଚିବ, ଡିଜିପି, ଆଇନ ବିଭାଗ ସଚିବ ଓ ଅନ୍ୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବେ ଏହି ଟିମ୍। ତେବେ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ବୈଠକ, ଯେହେତୁ ଆଉ କେଇଟା ମାସ ରହିଲା ନିର୍ବାଚନକୁ, ତେବେ ଭାରତୀୟ ନିର୍ବାଚନ କମିଶନଙ୍କ 6 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ 3 ଦିନ ଧରି ନିର୍ବାଚନ ନେଇ ବିଭିନ୍ନ ସମୀକ୍ଷା କରିବେ। ତେବେ ଆଜି ସମୀକ୍ଷା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ମଧ୍ୟ ସମୀକ୍ଷା କରୁଛନ୍ତି ଆଜି 6 ଜଣିଆ ନିର୍ବାଚନ commission.
We are here to carry out a review of the level of preparedness for the general elections and the state assembly elections. We will be briefing the media after our review is over.
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେହେତୁ ଆଗକୁ ଆଉ କେଇଟା ମାସ ରହିଲା ନିର୍ବାଚନ ପାଇଁ, ତ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ 6 ଜଣିଆ ଟିମ୍ ଗତକାଲିଠୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ରହିଛି ଯେ 3 ଦିନ ଧରି ଭୁବନେଶ୍ୱରରେ ସମୀକ୍ଷା କରାଯିବ ନିର୍ବାଚନ ପ୍ରସ୍ତୁତିର। ତ ଆଜିଠୁ ଆରମ୍ଭ ହୋଇଛି, ତ କେଉଁମାନେ ଏହି ବୈଠକରେ ଯୋଗ ଦେଇଛନ୍ତି, କେଉଁମାନେ ଉପସ୍ଥିତ ଅଛନ୍ତି, କାହା ଉପରେ ସବୁ ଜୋର ଦିଆଯାଉଛି?
ନିଶ୍ଚିତ ଭାବେ ରୀମା, ଦେଖନ୍ତୁ ବର୍ତ୍ତମାନ ମେଫେୟାରରେ ନିର୍ବାଚନ କମିଶନର ଅଶୋକ ଲାଭାସାଙ୍କ ସହ ପ୍ରମୁଖ ରାଜନୈତିକ ଦଳ ନେତାମାନଙ୍କର ବୈଠକ ଚାଲିଛି। ବିରୋଧୀ ଦଳ ନେତା ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଆସି ବୈଠକରେ ଯୋଗ ଦେଇଛନ୍ତି ଓ ବିଜେପିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଓ ତାଙ୍କ ଟିମ୍ ସେମାନେ ମଧ୍ୟ ଆସି ବୈଠକରେ ଯୋଗ ଦେଇଛନ୍ତି ଓ ବିଜେଡିର ନେତା ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ସେ ମଧ୍ୟ ଆସିକି ବୈଠକରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବିଶେଷ କରି ଯେହେତୁ ଆଗକୁ ନିର୍ବାଚନ ଆସୁଛି ଆଉ ବହୁତ ଅଳ୍ପ ଦିନ ରହିଗଲା ନିର୍ବାଚନ, ସେଥିପାଇଁ ଏହା ଏକ ପୂର୍ବ ନିର୍ବାଚନ ପ୍ରସ୍ତୁତି ବୈଠକ। ବିଶେଷ କରି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ମତାମତ ନିଆଯାଉଛି କି କିଭଳି ନିର୍ବାଚନ ସୁରୁଖୁରୁରେ ପରିଚାଳିତ କରାଯାଇପାରିବ, ଆଇନ ଶୃଙ୍ଖଳା ସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, କଡ଼ାକଡ଼ି କରାଯାଇପାରିବ, ଏହା ସହ ଯେଉଁ ସେନ୍ସିଟିଭ ବୁଥ୍ ଗୁଡ଼ିକ ରହିଛି ତାକୁ ମଧ୍ୟ କିଭଳି ନଜରରେ ରଖାଯାଇପାରିବ। ଯେହେତୁ ପାଖେଇ ଆସିଲା ନିର୍ବାଚନ ଆଉ ଅଳ୍ପ ଦିନ ମାତ୍ର ରହିଛି, ସେଥିପାଇଁ ଇଲେକ୍ସନ କମିଶନର ପ୍ରତି ରାଜ୍ୟ ବୁଲିକି ସେଠିକାର ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କ ସହ ଆଲୋଚନା କରୁଛନ୍ତି। ତ ସେଇଭଳି ଭାବେ ଓଡ଼ିଶାକୁ ମଧ୍ୟ ଗସ୍ତରେ ଆସିଛନ୍ତି ନିର୍ବାଚନ କମିଶନର ଅଶୋକ ଲାଭାସା ଓ ବର୍ତ୍ତମାନ ସମୟରେ ମେଫେୟାରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଓ ଏହା ସହ ପୋଲିସ ମହାନିର୍ଦ୍ଦେଶକ ଓ ଚିଫ ସେକ୍ରେଟାରୀ, ଏହା ସହ ବରିଷ୍ଠ ଅଧିକାରୀମାନଙ୍କ ସହ ମଧ୍ୟ ଆସନ୍ତାକାଲି ମଧ୍ୟ ବୈଠକ ଅଛି। ତେବେ ବର୍ତ୍ତମାନ ଭୃଗୁ ବକ୍ସିପାତ୍ର ବିଜେପିର ତାଙ୍କର ମିଟିଂ ଶେଷ ହୋଇସାରିଛି। ସେ ବାହାରିକି ଯାହା ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବେ ଶାସକ ଦଳ ସରକାରୀ କଳର ଅପବ୍ୟବହାର କରୁଛି, ସେ ଅଭିଯୋଗ ସେ ଇଲେକ୍ସନ କମିଶନଙ୍କ ପାଖରେ ରଖିଥିଲେ ଓ ଏହା ସହ ଯେଭଳି ଭାବେ ପୂର୍ବରୁ ମାଓ ଅଞ୍ଚଳରେ ସେନ୍ସିଟିଭ ବୁଥ୍ ଥାଏ, କିନ୍ତୁ ବର୍ତ୍ତମାନ ଅଞ୍ଚଳରେ ନିର୍ବାଚନ ଆସିଲେ ଅନେକ ଗୁଡ଼ିଏ ସେନ୍ସିଟିଭ ବୁଥ୍ ଏଭଳି ଅଛି ଯେଉଁଠି ହିଂସାକାଣ୍ଡ ଦେଖାଯାଉଛି, ରାଜନୈତିକ ଦଳର ନେତାମାନଙ୍କ ଭିତରେ ଆକ୍ରୋଶମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ତ ଏଇସବୁ ଦୃଷ୍ଟିକୁ ସେ ଆଲୋକପାତ କରିଥିଲେ ଇଲେକ୍ସନ କମିଶନଙ୍କ ଆଗରେ। ତ ନିଜ ନିଜର ଯେଉଁ ଅସୁବିଧା ରହିଛି ଓ ଯେଉଁ ଦାବି ଗୁଡ଼ିକ ରହିଛି ରାଜନୈତିକ ଦଳମାନେ ଏହାକୁ ଉପସ୍ଥାପିତ କରିଥିଲେ ଇଲେକ୍ସନ କମିଶନର ଅଶୋକ ଲାଭାସାଙ୍କ ଆଗରେ ଓ ଏହା ସହ ଭୋଟରମାନେ କିଭଳି ସଚେତନ ହେଇପାରିବେ ଓ ମହିଳାମାନେ କିଭଳି ସଚେତନ ହେଇପାରିବେ, ସମସ୍ତେ ନିଜ ଅଧିକାର ଭୋଟ ଦେବା ଅଧିକାରକୁ କିଭଳି ସାବ୍ୟସ୍ତ କରିପାରିବେ, ଭୋଟ ଦେବେ, ତାକୁ ଗୁରୁତ୍ୱ ଦିଆଯାଉଛି ଓ ସେଥିପାଇଁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହା ସହ ଜିଲ୍ଲାପାଳମାନେ ମଧ୍ୟ ଆସୁଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ଆସି ପହଞ୍ଚି ସାରିଛନ୍ତି ଓ ଅନ୍ୟ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳ ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ସମୟ ବୈଠକ ଚାଲିବ। ଆସନ୍ତାକାଲି ମଧ୍ୟ ନିର୍ବାଚନ କମିଶନଙ୍କର ବୈଠକ ରହିଛି। ତ ନିହାତି ଭାବେ ଆମେ କହିପାରିବା ରୀମା କି 2019 ନିର୍ବାଚନ ପାଖେଇ ଆସୁଥିବାରୁ ବର୍ତ୍ତମାନ ଗୋଟେ ପୂର୍ବ ନିର୍ବାଚନୀ ପ୍ରସ୍ତୁତି ବୈଠକ ଇଲେକ୍ସନ କମିଶନର ଆଜି ଏଠାରେ ଆୟୋଜନ କରିଛନ୍ତି। ସମସ୍ତ ରାଜନୈତିକ ଦଳର ନେତାମାନେ ନିଜ ନିଜର ମତାମତ ରଖୁଛନ୍ତି ଓ ଦାବିଗୁଡ଼ିକ ମଧ୍ୟ ଉପସ୍ଥାପନ କରୁଛନ୍ତି କି କିଭଳି ଭାବେ ସୁରୁଖୁରୁରେ 2019 ନିର୍ବାଚନ କରାଯାଇପାରିବ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।